ଏବଂ ମୋର ପ୍ରିୟର ସାଙ୍ଗମାନେ, ଆଜି ମୁଁ ସ୍ୱପ୍ନିଲ ଦାସ ରଥଯାତ୍ରା ବିଷୟରେ କିଛି କହିବାକୁ ଯାଉଛି। ରଥଯାତ୍ରା ଓଡ଼ିଶାର ସବୁଠୁ ପୁଣ୍ୟ ଯାତ୍ରା। ଏହି ଯାତ୍ରା ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ପାଳନ କରାଯାଏ। ଏହି ଦିନ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ପୁରୀର ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ସହିତ ଯାତ୍ରା କରିଥାନ୍ତି। ସେଇଥିପାଇଁ ଲୋକ କୁହନ୍ତି, ଯେଉଁମାନେ ରଥରେ ତିନି ଠାକୁରଙ୍କୁ ଦର୍ଶନ କରନ୍ତି, ସେଇମାନେ ସିଧା ସ୍ୱର୍ଗକୁ ଯାଆନ୍ତି। ସ୍ନାନ ପୂର୍ଣ୍ଣିମା ଦିନଠାରୁ ରଥଯାତ୍ରାର ପ୍ରସ୍ତୁତି ଆରମ୍ଭ ହୁଏ। ସ୍ନାନ ପୂର୍ଣ୍ଣିମା ଦିନ ତିନି ଠାକୁରଙ୍କୁ ସ୍ନାନବେଦୀରେ ସ୍ନାନ କରାଯାଏ। ତାପରେ 15 ଦିନ ପାଇଁ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଅଣସର ଘରେ ରୁହନ୍ତି। 15 ଦିନ ପରେ ତିନି ଠାକୁର ବଡ଼ ଦେଉଳକୁ ଫେରନ୍ତି। ତାପରେ ରଥଯାତ୍ରା ଦିନ ପଣ୍ଡାମାନେ ପହଣ୍ଡି କରି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ତିନି ରଥ ଉପରକୁ ନିଅନ୍ତି। ତିନି ରଥ ପୁରୀର ବଡ଼ ଦାଣ୍ଡରେ ସଜାଇ ଭଲ ଭଲ ଭାବେ ସଜାଇ ଥୁଆଇଥାଏ। ଜଗନ୍ନାଥଙ୍କର ରଥର ନାମ ହେଲା ନନ୍ଦିଘୋଷ ରଥ, ବଳଭଦ୍ରଙ୍କର ରଥର ନାମ ହେଲା ତାଳଧ୍ୱଜ ରଥ ଏବଂ ଦେବୀ ସୁଭଦ୍ରାଙ୍କର ରଥର ନାମ ହେଲା ଦେବଦଳନ ରଥ। ତିନି ରଥରେ ତିନି ଠାକୁର ଯାଇ ବସନ୍ତି। ତାପରେ ପୂଜା ହୁଏ। ପୂଜା ପରେ ଗଜପତି ମହାରାଜ ଆସି ତିନି ରଥରେ ସୁନା ଖଡ଼ିକାରେ ଛେରା ପହଁରା କରନ୍ତି। ତାପରେ ରଥ ଟଣା ଆରମ୍ଭ ହୁଏ। ଘଣ୍ଟା ଘଣ୍ଟା ହରିବୋଲ ଶବ୍ଦରେ ପୁରୀର ବଡ଼ ଦାଣ୍ଡ କମ୍ପୁଥାଏ। ରଥ ଟାଣି ଟାଣି ଲୋକମାନେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନେଇଯାଇଥାନ୍ତି। ସେଠାରେ ତିନି ଠାକୁର 9 ଦିନ ପାଇଁ ରୁହନ୍ତି। ଦଶମୀ ଦିନ ତିନି ଠାକୁର ବଡ଼ ଦାଣ୍ଡକୁ ଫେରନ୍ତି। ଏକାଦଶୀ ଦିନ ତିନି ଠାକୁରଙ୍କ ସୁନାବେଶ ହେଇଥାଏ। ଏହି ସୁନାବେଶ ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି। ଏହିପରି ଭାବରେ ପ୍ରତିବର୍ଷ ରଥଯାତ୍ରା ପୁରୀରେ ପାଳନ କରାଯାଏ। ମୁଁ ଏତିକି କହି ରହୁଛି। ନମସ୍କାର।